ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ସାଧାସିଧା ଜଳଖିଆ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି, ମସଲା ଇଡ଼ଲି ଆଉ ଚଟଣି। ପ୍ରଥମେ ଆମେ ଚଟଣି ବନେଇ ନେବା। ସେଥିପାଇଁ ମୁଁ ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯାଇଛି, ଯେଉଁଥିରେ ନର୍ମାଲି ଆମେ ମସଲା ପେଶିଥାଉ। ଗୋଟେ ଛୋଟ ତାଟିଆ ନେଇଯିବା ଚଣା। ଏଇଟା ରୋଷ୍ଟେଡ଼ ଚଣା, ମାର୍କେଟରେ ଚଟଣି ପାଇଁ ଆପଣଙ୍କୁ ମିଳିଯିବ। ଅଧା ତାଟିଆ ମୁଁ ନେଇଯାଇଛି ନଡ଼ିଆ, ଏଇଟା ହେଉଛି ଶୁଖିଲା ନଡ଼ିଆ ଗୁଣ୍ଡ। ତା ସାଙ୍ଗରେ 4ରୁ 5ଟା କଞ୍ଚା ଲଙ୍କା। ଏଇ ତିନୋଟି ଜିନିଷକୁ ଆମେ ପାଣି ଦେଇକି ଭଲକି ବ୍ଲେଣ୍ଡ କରିଦେବା। ମସଲାକୁ ବ୍ଲେଣ୍ଡ କଲା ପରେ ଗୋଟେ ଜାଗାରେ ଆମେ ତାକୁ ନେଇଯିବା। ବର୍ତ୍ତମାନ ମସଲା ପାଇଁ ଆମେ ତଡ଼କା ବନେଇବା। ସେଥିପାଇଁ କି ଫ୍ଲେମ୍କୁ ମୁଁ ଅନ୍ କରି ନେଇଛି। ତା ଉପରେ ଗୋଟେ ତଡ଼କା ପ୍ୟାନ୍କୁ ଆମେ ରଖିବା। ପ୍ୟାନ୍ଟା ଯେତେବେଳେ ଗରମ ହେଇଯିବ, ସେଥିରେ ଗୋଟେ ଟିସ୍ପୁନ୍ ଆମେ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲଟା ଗରମ ହେଲା ପରେ ସେଥିରେ ମିଶାଇବା ଗୋଟେ ଚାମଚ ସୋରିଷ, ତା ସାଙ୍ଗରେ ଚୁଟକିଏ ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଭୃସଙ୍ଗ ପତ୍ର ମୁଁ ଏଠି ପକାଇ ଦେଇଛି 5ରୁ 10ଟା। ଫ୍ଲେମ୍କୁ ବନ୍ଦ କରି ନେଇଛି। ତଡ଼କାଟାକୁ ନେଇକି ଆମେ ଚଟଣି ଉପରେ ଢାଳିଦେବା। ଭଲରେ ୟାକୁ ଟିକେ ଗୋଳେଇ ନେବା। ଆପଣଙ୍କୁ ଯେତିକି ଦରକାର ପାଣିଆ କରିବାକୁ ଯଦି ଥିବ ଏଇ ଯେଉଁ ଚଟଣିକୁ, ଏଇ ଟାଇମ୍ରେ ଆପଣ ଏଥିରେ ପାଣି ମିଶାଇ ପାରିବେ। ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ପକାଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣର ମାତ୍ରା ଟିକେ କମ୍ ଅଥବା ଟିକେ ଅଧିକା କରିପାରିବେ। ଆଉ ଗୋଟେ ଥର ଚଟଣିକୁ ଗୋଳେଇ ନେବା। ବର୍ତ୍ତମାନ ଆମର ମସଲା ଇଡ଼ଲି ପାଇଁକି ଚଟଣିଟା ବନିକି ତିଆରି ହେଇଯାଇଛି। ଚାଲନ୍ତୁ, ଇନଷ୍ଟାଣ୍ଟ ଦୋସା ବ୍ୟାଟରରେ ଆମେ ମସଲା ଇଡ଼ଲି ବନେଇବା। ଇଡ଼ଲିକୁ ଷ୍ଟିମ୍ କରିବାକୁ ପ୍ରଥମେ ଆମେ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ରଖିଛି, ରେଗୁଲାର ଷ୍ଟାଣ୍ଡ, ଯେଉଁଟା ଆମେ ନର୍ମାଲି ବାସନ ପାଇଁକି ବ୍ୟବହାର କରିଥାଉ। ଗୋଟେ ଗ୍ଲାସ୍ ପାଣି ସେଥିରେ ଢାଳି ନେଇଛି। କଡ଼େଇଟାକୁ ବର୍ତ୍ତମାନ କଭର କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗରମ ହେବାକୁ ଦେବା। ମସଲା ଇଡ଼ଲି ବନେଇବା ପାଇଁକି ପୂର୍ବରୁ ମୁଁ ଇଡ଼ଲି ଆଣକୁ ବନେଇକି ରଖିଥିଲି। ତ ସେ ଇଡ଼ଲି ଆଣରେ ଅଧା ଟିସ୍ପୁନ୍ ମୁଁ ଲୁଣ ପକାଇଛି। ଆପଣ କେଉଁ ବି ମସଲା ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ସମ୍ବର ମସଲା ନେଇଯାଇଛି ଗୋଟେ ଟିସ୍ପୁନ୍। ଧନିଆ ପତ୍ର କିଛିଟା ପକାଇ ନେବା। ଆପଣ ଏଥିରେ କଞ୍ଚା ଲଙ୍କା ପକାଇ ପାରିବେ ଅଥବା ଯେଉଁ ବି ମସଲା ଆପଣଙ୍କୁ ଦରକାର, ସେ ମସଲା ଏଥିରେ ୟୁଜ୍ କରିପାରିବେ। ସବୁ ସାମଗ୍ରୀକୁ ଗୋଟେ ଥର ଭଲରେ ଗୋଳେଇ ନେବା। ଆପଣ ଚାହିଁଲେ ଚଟଣି ପରିକା ଛୁଙ୍କ ତିଆରି କରିକି ବି ଏଥିରେ ଦେଇପାରିବେ, ତାର ବି ଫ୍ଲେଭର ବଢ଼ିଆ ଆସିଥାଏ। କିନ୍ତୁ ଚଟଣି ସାଙ୍ଗରେ ଏଇ ଯେଉଁ ମସଲା ଇଡ଼ଲିକୁ ସର୍ଭ କରିବା, ସେଥିପାଇଁ ମୁଁ ଏଥିରେ ଛୁଙ୍କ ଦେଉନି। ମସଲା ଇଡ଼ଲିର ଆଣରେ ଗୋଟେ ଚାମଚ ଆମେ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲ ଏଥିରେ ପକାଇବା ଦ୍ୱାରା ଇଡ଼ଲିଟା ଷ୍ଟିମ୍ ହେଲା ପରେ ବହୁତ ସଫ୍ଟ ବନିଥାଏ। ପୁଣି ଥରେ ଭଲରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଯଦି ଆଣଟା ଠିକ୍ରେ ଫର୍ମେଣ୍ଟ ହେଇଥିବ, ଆପଣ ଏଥିରେ ସୋଢ଼ାର ୟୁଜ୍ କରିବେନି। ଯଦି ଆଣ ଫର୍ମେଣ୍ଟ ଠିକ୍ରେ ଆପଣଙ୍କର ହେଇନଥିବ, ତାହେଲେ ଚୁଟକିଏ ଖାଇବା ସୋଢ଼ା ଏଥିରେ ନିଶ୍ଚୟ ପକାଇବେ। ବର୍ତ୍ତମାନ ଆମର ଆଣଟା ବନିକି ତିଆରି ହେଇଯାଇଛି ଇଡ଼ଲି ପାଇଁ। ଗୋଟେ ରାଉଣ୍ଡ ସେପ୍ ପ୍ୟାନ୍କୁ ମୁଁ ଗ୍ରୀସ୍ କରିକି ନେଇଯାଇଛି। ଏଥିରେ ଟିକେ ତେଲ ଲଗେଇ ନେଇଯାଇଛି। ଏଥିରେ ଆମେ ମସଲା ଇଡ଼ଲିର ଆଣକୁ ଢାଳି ନେବା। ପ୍ୟାନ୍ଟାକୁ ଟିକେ ଟ୍ୟାପ୍ କରିନେବା। କିଛିଟା ଧନିଆ ପତ୍ରକୁ ଉପରେ ପକାଇଦେବା। ବର୍ତ୍ତମାନ ଆକୁ ଷ୍ଟିମ୍ କରିବାକୁ ନେଇଯିବା। କଡ଼େଇରେ ଯେଉଁ ପାଣିଟା ବସେଇଥିଲେ ଆମେ, ସେଇଟା ବର୍ତ୍ତମାନ ଗରମ ହେଇସାରିଛି। ଷ୍ଟାଣ୍ଡ ଉପରେ ପ୍ୟାନ୍ଟାକୁ ରଖିନେବା। କଡ଼େଇଟାକୁ କଭର କରିନେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ ହେବାକୁ ଦେବା। 15 ମିନିଟ୍ ହେଇସାରିଛି, ବର୍ତ୍ତମାନ ଚେକ୍ କରିବା। ଷ୍ଟିମ୍ ହେଲା ଭଳିଆ ତ ଦିଶୁଛି କମ୍ପ୍ଲିଟଲି ଏଇଟା, ତଥାପି ଗୋଟେ ଆମେ ଏଥିରେ ଟୁଥପିକ୍ ଦେଇକି ଆକୁ ଚେକ୍ କରିନେବା। ଟୁଥପିକ୍ଟା କ୍ଲିନ୍ ହେଇକି ବାହାରି ଆସିଛି, ତାମାନେ ପିଠାଟା ଭଲରେ ଷ୍ଟିମ୍ ହେଇଛି। ଆକୁ 10ରୁ 15 ମିନିଟ୍ ଛାଡ଼ିଦେବା, ତାପରେ ପ୍ୟାନ୍ରୁ ବାହାର କରିବା। ମସଲା ଇଡ଼ଲିଟା ବର୍ତ୍ତମାନ ରୁମ୍ ଟେମ୍ପରେଚରକୁ ପଳାଇ ଆସିଛି। ଗୋଟେ ପ୍ଲେଟ୍ ନେଇ ପ୍ୟାନ୍ଟାକୁ ଓଲଟା କରିଦେବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଗୋଟା ହେଇକି ପିଠାଟା ବନେଇକି ତିଆରି ହେଇଛି। ଆଉ ଗୋଟେ ଥାଳି ନେଇକି ଆକୁ ଓଲଟା କରିନେବା। ବହୁତ ସ୍ପଞ୍ଜି ଏଇଟା ହେଇଛି, ଆପଣ ଦେଖିପାରୁଥିବେ। ପିଠାଟାକୁ ଏବେ ଆମେ କାଟି ନେବା ପିସେସ୍ରେ। ଏଇଟାକୁ କଲାବେଳେ ଆପଣ ନିଶ୍ଚୟ ମନେ ରଖିବେ ଗୋଟେ କଥା, ଆପଣଙ୍କର ଆଣଟା ଯେଉଁଟା ୟୁଜ୍ କରିବେ ଫର୍ମେଣ୍ଟ ହେବା ନିହାତି ଦରକାର। ଆଣ ଯଦି ଠିକ୍ରେ ଫର୍ମେଣ୍ଟ ନ ହେବ, ତାହେଲେ ପିଠାଟା ଭଲରେ ଫୁଲିବନି ଆଉ ସଫ୍ଟ ବି ବନିବନି। ମୁଁ ଆକୁ ପିସେସ୍ରେ କଟ୍ କରି ନେଇଛି।
ଗୋଟେ ପିସ୍ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଭିତରଟା ପୁରା ଜାଲି ଜାଲି ହେଇକି ଦିଶୁଛି। ବର୍ତ୍ତମାନ ଆମର ମସଲା ଇଟିଲି ଆଉ ତା ସାଙ୍ଗରେ ସିମ୍ପଲ୍ ଚଟଣି ବନିକି ତିଆରି ହେଇଯାଇଛି। ଏ ରେସିପି ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।